ଇଏ ଘରର ବୋହୂ। ଆରେ ବୋହୂ ମାନେ ଘରର ଲକ୍ଷ୍ମୀ। ଆଜି ସାବିତ୍ରୀ ବ୍ରତ ନା କଣ? ତୁ କଣ ତାକୁ ହସ୍ତରେ ନୁହେଁ କି ପଦରେ ନୁହେଁ, ଚପଲରେ ସାବାଡ଼ କରୁଛୁ?
ବାପା, ଆମ ଘରେ ଗଞ୍ଜେଇ ଅଛି।
କିଏ କହିଲା? କିଏ କହିଲା ତୋ ନେଣ୍ଠିକି ବାଲା?
ଓହୋ, ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ।
ମୁଁ କଣ କହିବି? ମୁଁ ତ ଖଣ୍ଡିଆ ବିଡ଼ି ଟାଣେ, ଗଞ୍ଜେଇ ତ ସ୍ୱପ୍ନରେ ବି ଦେଖିନି।
ଆମ ଘରେ କଣ ଚରସ ଅଛି?
କିଏ ଦେଲା ବା? ପାଦୁକୁନୁ ନା ଦୀପିକା ପାଦୁକୁନୁ ନା ରିୟା ବାନାର୍ଜୀ, କିଏ ଦେଲା?
ଏଇ ଏଇ ବୋହୂ।
ଆସିବ ସେ ଜିନିଷ। ଆରେ ବୋହୁମା, ତମେ ନେରଟିକି ବାଲା ନା ସିବିଆଇ ବାଲା? ଓହୋ, ଦେଖୁଛି ରିପବ୍ଲିକ ଭାରତ ଦେଖୁଛ ବୋଲି। ନା ନା, ତମ ମୁଣ୍ଡ ପାଇଁ ଇଆଡ଼େ ସିଆଡ଼େ ବତଉଛି।
ମୁଁ ଯାହା କହୁଛି ଠିକ କହୁଛି। ଆପଣଙ୍କ ପୁଅ ସେସବୁ ଆଣି ଘରେ ରଖିଛନ୍ତି।
ଇରେ, ମୋ ପୁଅକୁ ମୁଁ ଚିହ୍ନିନି? ଆରେ ଏଇ ହାତରେ ତା ଖବର କାଗଜରେ ତା ଗାଣ୍ଡି ପୋଛି ପୋଛି ଇଏ ହାତ ନାହିଁ। ତମେ କହିବ, ତମ କଥାରେ ମୁଁ ବିଶ୍ୱାସ କରୁଛି?
ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ଏମିତି କେତେ ପ୍ରକାର ନିଶା ଦ୍ରବ୍ୟ ଆଣି ଘରେ ରଖୁଛନ୍ତି, ପୁଣି ନେଇ ଯାଉଛନ୍ତି।
ଦେଖୁଛ, ଦେଖୁଛ ବାବା, ଆମ ମୁହଁରେ କେବେ ଜବାବ ଦେଉ ଦେଖୁଛ? ସେ କହୁଛି ଏସବୁ ବେପାର ଯଦି ମୁଁ ବନ୍ଦ ନ କରେ, ମୋ ନାଁରେ ପୋଲିସରେ କେସ୍ କରିବ ନା? ସେ କେସ୍ କରିବ ନା?
ବାପା, ଆପଣ ଟିକେ ତାଙ୍କୁ ବୁଝାନ୍ତୁ, ଗଞ୍ଜେଇ ଡ୍ରଗ୍ସ ବେପାର କରିବା କେତେ ବଡ ଅପରାଧ। ସେଥିରେ ଅନେକ ଯୁବକ ନିଶାଗ୍ରସ୍ତ ହେଇ କେତେ କଣ ଘଟଣା ଘଟାଉଛନ୍ତି। ରେପ୍, ଚୋରି, ଏମିତି କେତେ ପ୍ରକାର ଜଘନ୍ୟ କାଣ୍ଡ ଘଟୁଛି, ତାର କିଛି ହିସାବ ନାହିଁ।
ଇରେ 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 ଲାଲା, ଇରେ ଦେଖିଲୁ ଦେଖିଲୁ, ଇଏ ଆମ ବୋହୂ ନା ରମା ଦେବୀ?
ସତେ ତ ଏଇ ଲକ୍ଷ୍ମୀ ଏଇପରି ଲାଗୁଛି ବାପା।
ଇଏ ତା ଦୋଷ ନୁହଁ, ଇଏ ତା ଦୋଷ ନୁହଁ, ଇଏ ତା ରକ୍ତର ଦୋଷ।
ତାହେଲେ କଣ କରିବ?
ରକ୍ତ ଚେଞ୍ଜ କରିଦବା। ବ୍ରିଟିଶ ସାମ୍ରାଜ୍ୟରେ ଲକ୍ଷ୍ମୀବାଇ ରହି ଆସିଥିଲା। ଆଜି ତତେ କହିଲାନି, କାଲି ମତେ କହିବ ବୁଢା ଆସ୍କା ଫଟି ବିକୁଛି, ତା ପରଦିନ କହିବ ଗୋଟେ ସାନ ଟୋକା ଖଜୁରୀ ତାଡ଼ି। ନା, ଏ କଥାରେ ଗୋଟେ କଣ ଫାଇଦା?
ମୁଁ ଯାହା କହୁଛି ଠିକ କହୁଛି, କିଛି ବି ଭୁଲ କହୁନି।
ସବୁ ଠିକ କହୁଛୁ।
ଆଜି ଆପଣଙ୍କ ସାମ୍ନାରେ କହୁଛି, ଦରକାର ପଡ଼ିଲେ ମୁଁ ପୋଲିସ ସାମ୍ନାରେ କହିବି, ପ୍ରେସ୍ ସାମ୍ନାରେ କହିବି।
ଲାଲା, ଇଏ କଣ ଏମିତି
କହିଲୁ? ଆମ ନାଁରେ କହିବୁ?
ହଁ, କହିବି।
ପୋଲିସରେ କହିବୁ?
ହଁ, କହିବି।
ଶାଳୀ ବଞ୍ଚିଥିଲେ ତ କହିବୁ।
ତମେ ବୁଝୁନା କାହିଁକି? ଏସବୁ ଅପରାଧ କରିବା କେତେ ବଡ କ୍ଷତି। ତମେ ହଉଛ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଜାଣି ଶୁଣିକି ମୁଁ ତମକୁ ଭୁଲ ରାସ୍ତାକୁ ଯିବାକୁ ଦେବି କେମିତି? ବାପା, ଆପଣ ଟିକେ ତାକୁ ବୁଝାନ୍ତୁ ବାପା। ଏଇ କେସରେ ଯଦି ସେ ଧରା ପଡିଯିବେ, ତାହେଲେ ଦୁନିଆ ତାକୁ ଆତଙ୍କବାଦୀ ବୋଲି କହିବେ।
କଣ କହିଲୁ ତୁ? ମୋ ପୁଅକୁ ମୋ ଆଗରେ ଆତଙ୍କବାଦୀ କହିଲୁ? ଏ ଶ୍ୱଶୁର ପୁଳିଆକୁ ତୁ ବେଜିତ କଲୁ ମାନେ ଆଜି ତୁ ମଲୁ। ନା ନା, ତୁ ଆଜି
ଛାଡ଼ିବିନି, ଛାଡ଼ିବିନି, ଆଜି ମୋଡ଼ି ଭାଙ୍ଗିଦେବି।
ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦେ।
ଶ୍ୱଶୁର ହେଇ ବୋହୂ ଉପରକୁ ହାତ ଉଠାଉଚ। ସୈତାନ, ସୈତାନ! କଇ ତ ବାପା ଉପରକୁ ତୁ ହାତ ଉଠେଇ ପାରିଲୁ?
ବାପା, କୋଉ ବାପା? ବାପ ଘର ଛାଡି ଶାଶୁ ଘରକୁ ଆସି ସାରିଲା ପରେ ମୋ ଶ୍ୱଶୁର ହଉଛନ୍ତି ମୋ ବାପା। ମୋ ସାମ୍ନାରେ ତମେ ମୋ ଶ୍ୱଶୁରକୁ ହାତର ସାହସ କଲ କେମିତି?
ଏ ଲାଲା, ଲାଲା ରେ, ଇରେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଇଏ ସାକ୍ଷାତ ଯୋଗଗୁରୁ ବାବା ରାମଦେବ। ଇରେ ମୋ ପିଲା ବେଳୁ ସେ ଜଖମ ହାତଟାକୁ କି କାଇଦାରେ ମୋଡ଼ିଦେଲେ। ଆରେ ଏକଦମ ବଥା ଦରଜ ସବୁ ଚାଲା। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ତମେ ମାନେ କେତେ ଭଦ୍ର।
ମୁଁ ଠିକ ଭାବରେ ଚିହ୍ନିଛି। ଶ୍ୱଶୁର ଭାଇ ବୋହୂ ଉପରକୁ ହାତ ଉଠଉଛ, ତମକୁ ଟିକେ ଲଜ୍ଜା ଲାଗୁନି? ବହୁତ ହେଇଗଲା ବାପା, ତାଙ୍କୁ କହିଦିଅ ତାଙ୍କ ଝିଅକୁ ନେଇ ସେ ଏଠୁ ପଳେଇ ଯାଆନ୍ତୁ।
କହିବି କଣ? ନାଇଁ, କହିବି କଣ ବା? 1 ଟୁ 5 ଗଳିଆ ଭିତରେ ସେ ଯଦି ଏଠୁ ନ ଯିବ, ବାପ ଝିଅ ଦି ଜଣଙ୍କ ବେକରେ ଧକ୍କା ମାରି ବାହାର।
ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୋ ବାପାଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ହେଲେ ମତେ ଏଇ ଘରୁ ଯିବାକୁ ଦିଅନ୍ତୁନି।
ଅଳ୍ପ ଯିବ ତମେ ଆଜି, ଅଳ୍ପ ଯିବ ଆମ ଘରୁ।
ମୁଁ ଯଦି ଯିବି ବାପ ଘରକୁ ନୁହେଁ, ନଈକୁ ନେଇ ମରିବାକୁ। ଘରେ ତା ବାପ ପଡ଼ିଆ ଦେଖାଉଛ, ବାହାରେ ତା ବଢୁଆ ଦେଖାଉଛ। ଅଛି ବିବାହିତ ଝିଅକୁ ନେଇ ବେକରେ ବାନ୍ଧିବା ସମସ୍ତ ଅଛି ତମର। କାଲି ସକାଳେ ମୋର ପିଲା ହବ, ପୋଷି ପାରିବ ତାକୁ?
ଆରେ, ତତେ ସିଏ ମାରୁଥିଲେ।
କଣ ହେଇଗଲା ତାକୁ? ମୋ ସ୍ୱାମୀ ସତରେ ମତେ ମାରିବେନି ତ କଣ ଗାଁ ପିଲା ମାରିବେ? ଏକଥା କହିବାକୁ ତମେ କିଏ?
ମୁଁ ତ ବାପା।
ବାପ ଘରେ ନିର୍ବନ୍ଧ ଦେଇ ଆସିଲା ପରେ ମୋ ବାପାକୁ ମୋ ଝିଅଟା ପିଣ୍ଡ ଦେଇ ଆସିଛି।
କହି।
ଅର୍ଥାତ୍ ମୋ ବାପା ମୋ ପାଇଁ ମରି ଯାଇଛନ୍ତି। ଭୁଲ ମାଗ, ଭୁଲ ମାଗ।
ଠିକ ଅଛି ଭାଇ ପୁଅ, ସମୁଦି ହେଲେ ଶ୍ୱଶୁର ହେଲେ ବାପ ସମାନ। ମୁଁ ଯଦି ଭୁଲ କରିଛି, ତାହେଲେ ସମୁଦି ମତେ କ୍ଷମା କରିଦିଅ।
ରଖ, ଥରେ ପଶିକିରି ମାଡ଼ ମାରିବ, ଏମିତି ମୁହଁରେ ମୁହଁରେ କହିଦେଲେ ମୋ ସାତ ପୁରୁଷ ଉଦ୍ଧାର ହେଇଯିବ।
ଠିକ ଅଛି, ତମ ମାନଙ୍କୁ ଯଦି ମୁଁ ମାରିଛି, ତାହେଲେ ତମେ ମାନେ ମତେ ମାର।
ଅସୁର ବାପ ସମାନ। ହେଲେ ତୁ କାହିଁକି ପାପ କରିବୁ? ତୁ କାହିଁକି ପାପ କରିବୁ?
ତାହେଲେ ନିଅ ବାପା, ତୁମକୁ ଏ ଯେତିକି ମାରିଛନ୍ତି ତାକୁ ତାର 10 ଗୁଣା ପିଟ, ପିଟ ତାକୁ।
ଆରେ ଆରେ ଆରେ, ସମୁଦି ଭାଇ ସମାନ, ଏବେ ମୁଁ କାହିଁକି ଦୋଷ କରିବି?
ନାଇଁ ନାଇଁ।
ପିଟିଲ କହି ପିଟ ମନ ଇଚ୍ଛା।
ଏଇ ଜୀବନଟା।
ବାପା ମାକୁ ନ ଜଣେଇ ପର ପୁରୁଷ ସହିତ ସମ୍ପର୍କ ରଖି ମାତୃତ୍ୱ ଲାଭ କରନ୍ତି, ସେମାନଙ୍କ ଜୀବନରେ କେବେ ବି ସୁଖ ନଥାଏ।